ଛେନାକେ ଲେମ୍ବୁ ଦେଇକିରି ଛିଡ଼େଇ ନେଇଥିଲି, ସେ ଛେନାକୁ ପାଣିରେ ଭଲ ଭାବେ ଧୋଇ ନେଇଛି। କାହିଁଥିଲାଗି ଆମର ଲେମ୍ବୁରେ ଟିକେ ଖଟା ଅଂଶ ଥାଏ, ସେଥିଲାଗି ମୁଁ ସେଟାକୁ ପାଣିରେ ଭଲ ଭାବେ ଧୋଇ ନେଇଛି। ଧୋଇକିରି ଏଟାକୁ ଭଲ ଭାବେ ଚୁପୁଡ଼ି ନେଇଛି, ଶୁଖା କରି ନେଇଛି। ରସାବଳି ବନେଇବାର ଲାଗି ଯେନ୍ ଶିରା ମୁଁ ବନେଇବି, ସେ ଶିରା ବନେଇବାର ଲାଗି 200 ଗ୍ରାମ ଚିନି ନେଇଯାଇଛି। ଆଉ ରସାବଳିର ରସ ବନେଇବାର ଲାଗି କେଜିଏ କ୍ଷୀର ନେଇଯାଇଛି, 1 ଲିଟର କ୍ଷୀର। ଆଉ ଆମ ରସାବଳିର ରସରେ ପକାଇବାର ଲାଗି ମୁଁ କାଜୁ ଆଉ ଆଲମଣ୍ଡକୁ ଆମର ଏଇ ହିସାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୁଜୁରାତି ଚାରିଟାକେ ଏଇ ହିସାବରେ ଗୁଣ୍ଡ କରି ନେଇଛି। ଆଉ ଆମର ଯେନ୍ ବେବି କେଶର ଅଛି, ସେ ବେବି କେଶର ଆମ ରସାବଳିର ରସ ଯେନ୍ ମୁଁ ବନେଇବି, ସେ ରସ ଥି ପକେଇଲେ ତାର ଟିକେ କଲର୍ ଆସିବାର ଲାଗି ମୁଁ ବେବି କେଶର ଟିକେ ପକେଇ ନେବି। ମୁଁ ଯେନ୍ କ୍ଷୀରକେ ଛେନା ବନେଇ ନେଇଥିଲି, ସେ ଛେନାକେ ଆମେ ଭଲ ଭାବେ ଟିକେ ଚିକଟି ନେବା। 5 ମିନିଟ୍, 10 ମିନିଟ୍ ଆମେ ଚିକଟି ନେବା। ଯେପର୍ଯ୍ୟନ୍ତ ଛେନା ଆମର ହାତୁ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ଛେନାକୁ ଚିକଟି ନେବା। ଆଉ ଫ୍ରେଣ୍ଡସ୍, ଛେନାକୁ ଆମେ ଏଇ ପାପୁଲି ସାହାଯ୍ୟରେ ଚିକଟିଲେ ଆମର ରସାବଳି ଆଉ ଫାଟିବନି। ଆମେ ଟିକେ ଭଲ ଭାବେ ଏ ପାପୁଲି ସାହାଯ୍ୟରେ ଚିକଟି ନେବା। ଏଇ ହିସାବରେ ଆପଣମାନେ ଚିକଟି ନେବେ। ତ ଫ୍ରେଣ୍ଡସ୍, ଛେନାକେ ଆପଣମାନେ ଏଇ ହିସାବରେ ଟିକେ ନରମ କରିକିରି ଚିକଟି ନେବେ, ନାଇଁ ତ ଆମ ରସାବଳି ବନେଇବା ବେଳେ ରସାବଳି ଆମର ସବୁ ଫାଟିଯିବା। ଆମେ ଏବେ ଏଟାକେ ଏଇ ହିସାବରେ ଛୋଟ ଛୋଟ କରିକିରି ନେଇକିରି ହାତରେ ଏଇ ହିସାବରେ ଗୋଲ ଗୋଲ କରି ନେବା। ଯେହେତୁ ଆମେ ଆର ନାଁ ଦେଇଛେ ଅଙ୍ଗୁର ରସାବଳି, ସେଥିଲାଗି ଆମେ ଅଙ୍ଗୁର ସାଇଜ୍ର ରସାବଳି ବନେଇ ନେବା। ଆପଣମାନେ ଚାହିଁଲେ ବି ବଡ଼ ବଡ଼ ସାଇଜ୍ର ବି ବନେଇ ପାରିବେ। ମୁଁ ଯେହେତୁ ଆର ନାଁ ଦେଇଛି ଅଙ୍ଗୁର ରସାବଳି, ମୁଁ ସେଥିଲାଗି ଅଙ୍ଗୁର ସାଇଜ୍ର ରସାବଳି ବନେଇ ନେଉଛି। ତ ଫ୍ରେଣ୍ଡସ୍, ସବୁତିକ ରସାବଳିକି ମୁଁ ଏଇ ହିସାବରେ ବନେଇନେଲି। ଆମର ଏଇ ହିସାବରେ ଅଙ୍ଗୁର ସାଇଜ୍ର ସବୁତିକ ବନେଇ ନେଲି। ଇହାଦେ ଆମେ ଚିନି ଶିରା ବନେଇବା। ଚିନି ଶିରା ଥି ଏଟାକେ ପକେଇ ନେବା। ତ ଫ୍ରେଣ୍ଡସ୍, ମୁଁ ରସାବଳି ଲାଗି ଯେନ୍ ଶିରା ବନେଇଥିଲି, ପହିଲା କଡ଼େଇ ନେଇଯାଇଛି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ପାଣି ଆମର ଫୁଟି ଆସିଲାଣି। ଆମେ ଯେନ୍ 200 ଗ୍ରାମ ଚିନି ରଖିଥିଲେ, ସେଟାକେ ଆମେ 100 ଗ୍ରାମ ଚିନି ରସାବଳିର ରସ ଥି ପକେଇ ନେବା, ଆଉ 100 ଗ୍ରାମ ଚିନି ଆମେ ଯେନ୍ ଶିରା ବନଉଛେ, ସେ ଶିରା ଥି ପକେଇ ନେବା। ଚିନି ପକେଇ ନେଇକିରି ଏଟାକେ ଚିନି ମେଲ୍ଟ ହେବାର୍ ଲାଗି 5 ମିନିଟ୍ ଛାଡ଼ି ନେବା। ଚିନି ମେଲ୍ଟ ହେଇ ଆସିଲେ ଆମର ସେଥିରେ ଆମେ ରସାବଳିକି ପକେଇ ନେବା। ତ ଫ୍ରେଣ୍ଡସ୍, ଆମର ଶିରା ବନେଇବାର ଲାଗି ପାଣି ଥି ଯେନ୍ ଚିନି ମୁଁ ପକେଇଥିଲି 100 ଗ୍ରାମ, ସେ ଚିନି ଆମର ମେଲ୍ଟ ହେଇ ଆସିଲାଣି। ଆଉ ଚିନି ଆମର ଗୋଟା ଗୋଟା ହେଇନାହିଁ, ମେଲ୍ଟ ହେଇ ଆସିଲାଣି। ଇହାଦେ ମୁଁ ସେଥିରେ ଯେନ୍ ରସାବଳି ବନେଇଥିଲି, ସେ ରସାବଳିକି ଗୋଟି ଗୋଟି କରିକିରି ପକେଇ ନେବି। ଏ ଶିରା ଥି ପଡ଼ିଲେ ଏ ରସାବଳିର ସାଇଜ୍ ଟିକେ ବଡ଼ ହେଇଯିବା। ତ ଫ୍ରେଣ୍ଡସ୍, ରସାବଳି ଆମର ଯେନ୍ ଚିନି ଶିରା ଥି ପକେଇଥିଲି, ସେଇଟା ଏଇ ହିସାବରେ ଫୁଲି ଯାଇଛି। ଆମର 10 ମିନିଟ୍ ହେଇଗଲା, ଆମ ରସାବଳି ଟିକେ ଟିକେ ଫୁଲି ଆସିଲାଣି। ଏଟାକେ ଆମେ କାଢ଼ି ନେବା, ଥଣ୍ଡା ହେବାର୍ ଲାଗି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ରସାବଳିର ରସ ବନେଇବାର ଲାଗି ମୁଁ ପହିଲା ଗୋଟେ କଡ଼େଇ ବସେଇ ନେଇଛି। ଆମର ଯେନ୍ 1 ଲିଟର କ୍ଷୀର ରଖିଥିଲି, ସେ କ୍ଷୀରକୁ ଇହାଦେ ଫୁଟିବାର ଲାଗି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ରସାବଳିର ରସ ବନେଇବାର ଲାଗି ଯେନ୍ 1 ଲିଟର କ୍ଷୀର ମୁଁ ବସେଇଥିଲି, ସେ କ୍ଷୀର ଏବେ ଫୁଟି ଆସିଲାଣି। ଆମେ ସେଥିରେ ଯେନ୍ 100 ଗ୍ରାମ ଚିନି ରଖିଥିଲେ, ସେ ଚିନିକେ ପକେଇ ନେବା। ଆଉ ଯେନ୍ କାଜୁ ଆଉ ଆଲମଣ୍ଡ ରଖିଥିଲେ କାଟିକିରି, ସେଇଟାକେ ପକେଇ ନେବା। ଆଉ ଯେନ୍ ଗୁଜୁରାତି ରଖିଥିଲେ ଗୁଣ୍ଡ କରିକିରି, ସେଇଟାକେ ପକେଇ ନେବା। ଇହାଦେ ଏଇଟାକୁ 5 ମିନିଟ୍ ଛାଡ଼ି ନେବା ଫୁଟିବାର ଲାଗି। ଏ କ୍ଷୀର ଆମର ଯେତିକି ଅଛି ଟିକେ କମିଯିବା, ଆମର ଟିକେ ବହଳିଆ ହେଇଗଲେ ଆମେ ଯେନ୍ ରସାବଳି ବନେଇକି ରଖିଥିଲେ, ସେ ରସାବଳିକି ଆ ଦେହରେ ପକେଇ ନେବା। ତ ଫ୍ରେଣ୍ଡସ୍, ରସାବଳିର ରସ ଯେନ୍ ମୁଁ ବନଉଛି, ସେ ରସର ଟିକେ କଲର୍ ଆସିବା ଲାଗି ଗୋଟେ ଗିନାଥି ମୁଁ ଟିକେ କ୍ଷୀର କାଢ଼ି ନେଇଛି। ସେଥିରେ ଆମର ଯେନ୍ କେଶର ରଖିଥିଲି, ସେ କେଶର ଟିକେ ପକେଇ ନେଇଛି, କାହିଁକିନା ଆମ ରସାବଳିର ଯେନ୍ ରସ ଅଛି, ସେ ରସର କଲର୍ ଆସିବା ଲାଗି କେଶର ଟିକେ ପକେଇ ନେଲି। ଏଟାକେ ଆମେ ସେଥିରେ ପକେଇ ନେବା।
ପକେଇକି ଏଟାକେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ରସାବଳୀର ରସ ବନେଇବା ଲାଗି ମୁଁ ଯେନ୍ 1 ଲିଟର କ୍ଷୀର ନେଇଥିଲି, ସେଥିରେ କାଜୁ, ଆଲମଣ୍ଡ, ଆମର ଗୁଜୁରାତି ଆଉ କେଶର, ଚିନି ପକେଇ ନେଇଥିଲି। ଏଟାକେ ଯେନ୍ 5 ମିନିଟ୍ ଛାଡ଼ି ନେଇଥିଲି ଫୁଟିବାର ଲାଗି, ଏଇଟା ଆମର ହେଇ ଆସିଲାଣି। ଏଇଟା ଟିକେ ବହଳିଆ ହେଇଗଲାଣି, ଆମର ମୋଟା ହେଇ ଆସିଲାଣି। ଏଟାକେ ଆମେ ଇହାଦେ ଗ୍ୟାସ୍କୁ ଅଫ୍ କରିନେବା। ଏଟାକେ ଛାଡ଼ି ନେବା 5 ମିନିଟ୍ ଥଣ୍ଡା ହେବାର୍ ଲାଗି। 5 ମିନିଟ୍ ଥଣ୍ଡା ହେଇଗଲେ ଆମେ ଯେନ୍ ରସାବଳି ବନେଇକି ରଖିଥିଲେ, ସେ ରସାବଳିକି ଏଥିରେ ପକେଇ। ତ ଫ୍ରେଣ୍ଡ, ଯେନ୍ ରସାବଳିର ରସ ମୁଁ ବନେଇଥିଲି, ସେ ରସ ଛାଡ଼ି ନେଇଥିଲି 5 ମିନିଟ୍ ଥଣ୍ଡା ହେବାର୍ ଲାଗି। ସେଇଟା ଆମର ଥଣ୍ଡା ହେଇ ଆସିଲାଣି। ଆମେ ଏଥିରେ ଯେନ୍ ଅଙ୍ଗୁର ରସାବଳି ବନେଇଥିଲି, ଅଙ୍ଗୁର ସାଇଜ୍ର, ସେ ରସାବଳିକି ଆମେ ଶିରାଠୁ ଛାଣିକିରି ରସାବଳିର ରସ ଥି ପକେଇ ନେବା। ତ ଫ୍ରେଣ୍ଡସ୍, ରସାବଳି ଆମର ରେଡ଼ି ହେଇଗଲା। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ରସାବଳି ଆମର ରେଡ଼ି ହେଇଗଲା। ଆପଣମାନେ ଏହି ହିସାବରେ ନିଜ ନିଜର ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍। ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍କୁ ଦବେଇ ଦିଅନ୍। ଯେନ୍ ଅଲ୍ ଅପସନ୍ ଆସିବ, ଅଲ୍ ଅପସନ୍କୁ ଦବେଇ ନେବେ। ମୁଁ ଯେନ୍ ନୂଆ ନୂଆ ରେସିପି ମାନେ ଛାଡ଼ିବି, ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବା। ଆପଣମାନେ ନିଜ ନିଜର ଘରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ।